ନୀତିନ ନବୀନଙ୍କ ଗୁରୁମନ୍ତ୍ର ପରେ ଉତ୍ସାହିତ ବିଜେପି ନେତା। ସୋସିଆଲ ମିଡିଆରେ ସମସ୍ତେ ଏବେ ଆକ୍ଟିଭ। ଲୋକଙ୍କ ପାଇଁ 365 ଦିନ 24 ଘଣ୍ଟା କାମ କରିବ ବିଜେପି। ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ ପରେ କାମ ଜୋର। ବ୍ରହ୍ମପୁର ଗିରି ରୋଡ ବର୍ବରତା ଘଟଣା, ଆକ୍ସନ ମୋଡକୁ ଆସିଲା ପୋଲିସ। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। କିଛି ଜଣଙ୍କୁ ଅଟକ ରଖି ପଚରାଉଚରା। ସେପଟେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କଲେ ସ୍ଥାନୀୟ ବୁଦ୍ଧିଜୀବୀ। ଗହମ ଖାଇଲେ ମ୍ୟାଡାମ, ଜୋରିମାନା ଦେବେ ଡିଲର। ବିଞ୍ଝାରପୁରରେ ଗହମ ହଡପ ଘଟଣାର ସାଂଘାତିକ ପର୍ଦ୍ଦାଫାଶ। ଖସିଗଲେ ମୁଖ୍ୟ କାର୍ପଟଦାର ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟ। କିଏ ଦେଉଛି ସୁରକ୍ଷା, ଉଠିଲା ପ୍ରଶ୍ନ। ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ଗସ୍ତରୁ ପ୍ରେସମିଟ୍ କରି ଘୋଷଣା କଲେ ଗୃହମନ୍ତ୍ରୀ। ମୋଦିଙ୍କ ନେତୃତ୍ୱରେ ପ୍ରଶଂସା। ନକ୍ସଲ ଲଢ଼େଇରେ ବଳିଦାନ ଦେଇଥିବା ପରିବାରକୁ ସମବେଦନା ଜଣାଇଲେ ଶାହା। ଆସନ୍ତାକାଲି ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ ନିଷ୍ପତ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। 7 ସୂତ୍ରୀ ପ୍ରସ୍ତାବ ଦେଲା ଡ୍ରଗ୍ସ କଣ୍ଟ୍ରୋଲର। ଏବଂ ସିଝୁଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ଏକାଧିକ ଅଞ୍ଚଳ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ।